ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। Chief Minister, thank you. Thank you, thank you. ନବୀନ ପଟ୍ଟନାୟକ, thank you. Thank you, thank you. କଳାହାଣ୍ଡିରେ ତମର ଅବଦାନ ଆମେ ଭୁଲିବୁ ନାହିଁ। ଭୁଲିବୁ ନାହିଁ, ଭୁଲିବୁ ନାହିଁ। Chief Minister, thank you. Thank you, thank you. Our CM. Our hero. Our CM. Our hero. Our CM. Our hero. Our CM. Our hero. ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିବାରୁ ଶହ ଶହ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର ସଂଘ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ପୁରାତନ ଛାତ୍ର ସଂଘର ସମ୍ପାଦକ ଅବିନାଶ ଠାକୁର ଏବଂ ସହ ସମ୍ପାଦକ ମଣ୍ଟୁ ନାୟକଙ୍କ ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଦୀର୍ଘ ଦିନର ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ସର୍ବପୁରାତନ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରି ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହି ଧନ୍ୟବାଦ ଶୋଭାଯାତ୍ରାରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ନେତା ହରିଶ ଅହିର, ସଞ୍ଜୟ ବାଗ, ଉତ୍କଳ ହରପାଲ, ପ୍ରିୟଙ୍କା ପାଣିଗ୍ରାହୀ, ବିଷ୍ଣୁପ୍ରିୟା ଦାସ, ପ୍ରତୀକ୍ଷା ଠାକୁର, ଚିନ୍ମୟୀ ନାୟକ, ବ୍ରହ୍ମର୍ଷି ଯାଦବ, ରାକେଶ ପ୍ରଧାନ, ରୋଜାଲିନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।